ପିଲେ, ଏଇ ଅନଲାଇନ୍ ଟିଚିଂ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ତୁମ ପ୍ରଥମ ଶ୍ରେଣୀ ହସଖେଳ ବହିର ଯେଉଁ ବିଷୟ ଅଛି ଗଣିତ, ସେଥିରୁ ଆମେ ଗୋଟେ ପ୍ରସଙ୍ଗ ନେଇଛେ 10 ଠାରୁ 20 ପର୍ଯ୍ୟନ୍ତ ଗଣିବା ଆଉ ଲେଖିବା। ଆମେ ଗତ ପିରିୟଡ଼ରେ 10 ଠାରୁ 20 ପର୍ଯ୍ୟନ୍ତ ଗଣିବା କାମ ଶିଖିଥିଲେ, ଲେଖିଥିଲେ ମଧ୍ୟ। ଆଜି ପୁନର୍ବାର 10 ଠାରୁ 20 ପର୍ଯ୍ୟନ୍ତ ଆମେ ଗଣିବା ଆଉ ଲେଖିବା, ନା ନାଇଁ? ଆଚ୍ଛା ପିଲେ, ଦେଖ ପିଲେ, ମୁଁ ତୁମ ପାଇଁ କିଛି କାଠି ଆଣିଛି। ଦେଖ, ଏସବୁ କାଠି ନା ନାହିଁ? ଏଥିରେ ରଖିଛି ତମମାନଙ୍କ ପାଇଁ ଗୋଲି, ଦେଖୁଛ ତ? ଏଇ ଦେଖ ଗୋଲି, ନା ନାଇଁ? ବର୍ତ୍ତମାନ ଆମେ ଏଇ କାଠି ଆଉ ଗୋଲି ସାହାଯ୍ୟରେ ଗଣିବା କାମ ଶିଖିବା, ନା ନାଇଁ? ଆଚ୍ଛା ଦେଖ ପିଲେ, ଆମେ 1 ଠାରୁ 9 ପର୍ଯ୍ୟନ୍ତ ଆଗରୁ ସବୁ ଶିଖିଛେ। ଏବେ ଆମେ 10 ଠାରୁ 20 ପର୍ଯ୍ୟନ୍ତ ଶିଖିବା। ଦେଖ, ମୁଁ ଗଣୁଛି। 1, 2, 3, 4, 5, 6, 7, 8, 9, 10। ଇଏ ପିଲେ 10ଟି କାଠି। ଦେଖ, ଆଉ ଥରେ ମୁଁ ଗଣୁଛି। 1, 2, 3, 4, 5, 6, 7, 8, 9, 10, ନା ନାଇଁ? ଆଚ୍ଛା, ସେହିପରି ତମମାନଙ୍କ ପାଇଁ ମୁଁ ଗୋଲି ଗଣୁଛି ବି 10। 1, 2, 3, 4, 5, 6, 7, 8, 9, 10। ଇଏ ପିଲେ ହେଲା 10ଟି ଗୋଲି, ଇଏ ହେଲା 10ଟି କାଠି। ତାହେଲେ ଆମେ 10 ଶିଖିଲେ। ଦେଖ ପିଲେ, 10ଟା କେମିତି ଲେଖାଯାଏ? 1ରେ 0 10। କେମିତି ଲେଖାଗଲା? 1ରେ 0 10। 10 ପରେ ପିଲେ କେତେ? ହଁ କୁହ। 10 ପରେ ହେଉଛି 11। ଏ ଦେଖ ପିଲେ, ଆମେ 11ଟା କାଠି ଗଣିବା। 1, 2, 3, 4, 5, 6, 7, 8, 9, 10, 11। ଗୋଲି ବି ସେମିତି ଆମେ ଗଣିଦେବା 11। ଇଏ ପିଲେ ଆମର 10 ଥିଲା, 1 ଆଣିଲି। ଦେଖ ଗଣିବା। 1, 2, 3, 4, 5, 6, 7, 8, 9, 10, 11। ପିଲେ, ଇଏ ଆମର 11ଟି କାଠି, 11 ଗୋଲି। ଆମେ ଲେଖିବା 11। 1ରେ 1 11। 11, 11 ପରେ ପିଲେ କେତେ? 12। ଦେଖ ପିଲେ, ମୁଁ 12 ଗଣୁଛି, ସମସ୍ତେ ଲକ୍ଷ୍ୟ କର। 1, 2, 3, 4, 5, 6, 7, 8, 9, 10, 11, 12। କେତେ ହେଲା? 12ଟା। ଏଇଟା ପିଲେ, ମୁଁ ଲେଖିଲି 12, ନା ନାଇଁ? ତାପରେ 12 ପିଲେ କେତେ? 13। ଦେଖ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13। କେତେ ହେଲା? 13। 1ରେ 3 13। 13 ପରେ ପିଲେ କେତେ? ହଁ କୁହ। 14। ଦେଖ ପିଲେ, 14। 1, 2, 3, 4, 5, 6, 7, 8, 9, 10, 11, 12, 13, 14। କେତେ ହେଲା? 14। ଦେଖ ପିଲେ, 1ରେ 4 14। ତାପରେ 14 ପରେ ପିଲେ କେତେ? ହଁ କୁହ। 14 ପରେ ହେଉଛି 15। ଦେଖ, 15ଟା କାଠି ହେଉଛି କି ନାହିଁ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। କେତେ ହେଲା? 15। 1ରେ 5 15। ଆଚ୍ଛା, 15 ପରେ ପିଲେ କେତେ? 16। ଦେଖ ପିଲେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16।
କେତେ ହେଲା? 16। 1ରେ 6, 16। 16 ପରେ କେତେ? ହଁ, କୁହ। 16 ପରେ ହେଉଛି 17। ଏ ଦେଖ, 17 ହେଉଛି କି ନାହିଁ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ହଁ, କେତେ ହେଲା? 17। ଦେଖ ପିଲେ, 17 ଲେଖିଲି। 17 ପରେ କେତେ? ହଁ, 18। ଏ ଦେଖ ପିଲେ, 18 ହେଉଛି କି ନାହିଁ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। କେତେ ହେଲା? 18। 18 କେତେ? 1ରେ 8, 18। ହଁ, 18 ପରେ ପିଲେ କେତେ? ହଁ, କୁହ। 19। ଦେଖ, 19 ହେଉଛି ନା ନାହିଁ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ହଁ, କେତେ ହେଲା? 19। 1ରେ 9, 19। ତାପରେ ପିଲେ ଦେଖ, 19 ପରେ କେତେ? କେତେ କୁହ? 20। ହଁ, ଦେଖ, ଗଣିବା 20 ଜାଗେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। କେତେ ହେଲା? 20। 2ରେ 0, 20। ହଁ, ତାହେଲେ ତମେ ସମସ୍ତେ 20 ଯାକ ସବୁ ଶିଖିଗଲ। ବର୍ତ୍ତମାନ ପିଲେ ଦେଖ, ଆକୁ ଆମେ ଆଉ କେମିତି ପଢ଼ିବା? ମୁଁ ଗତ ପିରିୟଡ଼ରେ କହିଥିଲି, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ଆମେ ଏମିତି ପଢ଼ିପାରିବା। ଆଉ କେମିତି ପଢ଼ିବା ନା, ପଢ଼ିଥିଲେ 1 10 0 10, 1 10 1 11, 1 10 2 12, 1 10 3 13, 1 10 4 14, 1 10 5 15, 1 10 6 16, 1 10 7 17, 1 10 8 18, 1 10 9 19, 2 10 0 20। ଆକୁ ବି ଆମେ ଏମିତି ପଢ଼ିପାରିବା। ଆଚ୍ଛା ପିଲା ଦେଖ, ତମମାନଙ୍କ ପାଇଁ ମୁଁ ପୁଣି ଗୋଟେ ଶିକ୍ଷଣ କାର୍ଯ୍ୟ ଆମେ ଦେଖ କରିବା, ଗଣିବା କେତେ ହେଲା, ଖାଲି ଘରେ ଲେଖିବା। ଦେଖ ପିଲେ, ଇଏ ସବୁ ଚିତ୍ର, ଇଏ ସବୁ ଗୋଟେ ଗୋଟେ ସବୁ ଚିତ୍ର। ଇଏ ଚିତ୍ର ସବୁ ଗଣିବା। ଇଏ ଚିତ୍ର କାହାର? କେତୋଟି ପ୍ରଶ୍ନ ଅଛି, କେତୋଟି ଚଢ଼େଇ ଅଛନ୍ତି? ଚଢ଼େଇ କୋଉଟା? ଚଢ଼େଇ କୋଉଟା? ଏ ଚଢ଼େଇ, ଚଢ଼େଇ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12। ଏଠି ଲେଖିବା କେତେ? 12ଟା ଚଢ଼େଇ। ଏଠି ଲେଖିବା କେତେ? 12, ନା ନାଇଁ? ତାପରେ କେତୋଟି ଉଇ ଅଛି? ଉଇ କୋଉଟା ପିଲେ? ଏଇଟା ହେଉଛି ଉଇ, ନା ନାଇଁ? ଗଣିବା ଉଇ। 1, 2, 1, 2, 3, 4, 5, 6, 7, 8, 9, 10, 11। 11ଟା ହେଲା ଉଇ। ଏଠି ଲେଖିବ ଉଇ କେତେ? 11। ତାପରେ କେତୋଟି ବଳଦ ଅଛନ୍ତି? ବଳଦ କାହିଁ? ଏଇଟା, ନା ନାଇଁ? ଆଚ୍ଛା, ବର୍ତ୍ତମାନ ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16ଟା ବଳଦ। କେତେ? 16 ବଳଦ, ନା ନାଇଁ? ଆଉ ଥରେ ଗଣିଲେ ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16ଟା ହେଲା ବଳଦ। କେତୋଟି ଆମ୍ବ ଅଛି? ଗଣିବା ଆମ୍ବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14 ଆମ୍ବ। କେତେ ଲେଖିବା? 14। କେତୋଟି ପ୍ରଜାପତି ଉଡ଼ୁଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15ଟା ପ୍ରଜାପତି, ନା ନାହିଁ? କେତେ ଜଣ ପିଲା ଅଛନ୍ତି? ପିଲା ଗଣିବା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। କେତେ? 17 ପିଲା। କେତୋଟି ଫୁଲ ଅଛି ପିଲେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। କେତେ? 18ଟି ଫୁଲ ଫୁଟିଛି ନା ନାଇଁ? ଆଚ୍ଛା ପିଲେ, ସବୁ ଜାଣିଲ କେତେ ସବୁ ଆମ୍ବ କେତେଟି? 14ଟି, ଚଢ଼େଇ 12ଟି, ପ୍ରଜାପତି 15ଟି, ପିଲା ଅଛନ୍ତି 17, ବଳଦ ଅଛନ୍ତି 16, ଉଇ ଅଛନ୍ତି 11, ଆଉ ଇଏ ପଦ୍ମ ଫୁଲ ଫୁଟିଛି କେତେଟା? 18ଟା ନା ନାଇଁ? ଆଚ୍ଛା, ତାପରେ ପିଲେ ତମକୁ ମୁଁ ଗୋଟେ କାର୍ଯ୍ୟ ଦେଉଛି, ତମେ କ'ଣ କରିବ? ଏହିପରି ସବୁ ଲେଖିବ। ଦେଖ ପିଲା, ଲେଖା ହେଇଛି କେତେ? 1ରେ 1 11। ଏଠି ଲେଖିବ 1ରେ 1 11, 1ରେ 1 11। ଏଠି ଲେଖିବ 1ରେ 1 11, 1ରେ 1 11, ଏମିତି ସବୁ ଲେଖିବ। ଏଠି ଲେଖିବ 12 12 12, 13 13 13, 14 14 14, 15 15 15, 16 16 16, ଏଇଭଳିଆ ଲେଖିବ। ଲେଖିକି ସବୁ 2 3 ଥର ଲାଇନ୍ ଲେଖିବ, ତାକୁ ଅଭ୍ୟାସ କରିବ, ମୋ ପାଖକୁ ପଠାଇବ। ଆଜିର ପାଠପଢ଼ାକୁ ଏତିକିରେ ଆମେ ରଖିବା।